ସ୍ପେଶାଲି thanks ଜଣେଇବି ରାଜେଶ, ଯିଏକି ଆମର ଭୁବନେଶ୍ୱରରେ ବହୁଳ ଭାବେ ପ୍ରତିଷ୍ଠିତ ଏକ ନାଁ, ସମସ୍ତେ ଜାଣନ୍ତି ରାଜେଶକୁ। ସେ ଏଇ ତାଙ୍କର ପ୍ରଚେଷ୍ଟାରେ ଆଜି ଏଇ SR ସେଲୁନ ଖୋଲିଛି, ଯାହାର କି ଆପଣଙ୍କର ଦିଲ୍ଲୀରେ ତାର ମେନ୍ ହେଡ଼୍ ଅଫିସ୍ ଅଛି। ଫର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ଭୁବନେଶ୍ୱରରେ ହିଁ ଏଇ ସଲୁନ୍ର ଶୁଭ ଉଦ୍ଘାଟନ ହେଇଛି। କି ବହୁତ ସୁନ୍ଦର ଲୋକେସନରେ, ଲୋକେସନ ୱାଇଜ୍ it's ମାନେ ପୋଷ୍ଟ ଲୋକେସନରେ ଏଇଟା ପ୍ରତିଷ୍ଠିତ ହେଲା। ଆଉ ଏଠି ଆମେ ଯାହା ଦେଖୁଛେ, ଇକ୍ୱିପମେଣ୍ଟସ୍ ବହୁତ ଟେକ୍ନିକାଲି ଭେରି ସାଉଣ୍ଡ, ବହୁତ ଭଲ ଷ୍ଟେଟ୍ ଅଫ୍ the art ଟେକ୍ନୋଲୋଜିରେ ବିଶେଷ କରି ସବୁ ଇକ୍ୱିପମେଣ୍ଟସ୍ ମାନ ଆସିଛି। ଆଉ ତାଙ୍କର ହେୟାର ଡ୍ରେସର ଯିଏ ଅଛନ୍ତି, ସେ ବି ଜଣେ ଦିଲ୍ଲୀ ବାସିନ୍ଦା। ଆଉ ବ୍ୟୁଟିସିଆନ୍ ମଧ୍ୟ ଅଛନ୍ତି, ଯିଏକି ସ୍ପେଶାଲି ସିଏ ମଧ୍ୟ ବାହାରୁ ଟ୍ରେଣ୍ଡ। ନିଶ୍ଚିତ ଭାବରେ ବହୁତ ଭଲ ଭାବରେ ଏଇ ସଲୁନ୍ ଚାଲିବ। ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ଯିଏକି ତାର ମୁଖ୍ୟ ଯିଏ ରହିବେ, ଇନଚାର୍ଜ ରହିବେ, ସବୁ ଦେଖରେଖ କରିବେ ସବୁ। ବହୁତ ଖୁସିର କଥା, ଆମ ସାଙ୍ଗରେ ଆଜି ସେଲିବ୍ରିଟି ଜ୍ଞାନବାବୁ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ସ୍ପେଶାଲି ତାଙ୍କର ପେରେଣ୍ଟସ୍ମାନଙ୍କୁ, ତାଙ୍କ ୱାଇଫ୍, ତାଙ୍କ ଛୁଆ ଯେଉଁମାନେ ଆଜି ଆସିଛନ୍ତି ସମସ୍ତେ। ସମସ୍ତଙ୍କୁ ଅନୁରୋଧ କରିବି, ଆସନ୍ତୁ। ଏଇ ସ୍ପେଶାଲ ତାଙ୍କର ଯେଉଁ ମୁଁ ଶୁଣୁଥିଲି, ତାଙ୍କର ଏବେ ସ୍ପେଶାଲ ଅଫର୍ ଚାଲିଛି, ୱାନ୍ ମନ୍ଥ ପାଇଁ ସ୍ପେଶାଲ ଅଫର୍ ରଖିଛନ୍ତି। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସି ଏହାର ସୁଯୋଗ ନିଅନ୍ତୁ। ଧନ୍ୟବାଦ।
ଆଉ ଏଇଟା ଯିଏ ଖୋଲିଛି, ମୋର ପ୍ରିୟ ସାନ ଭାଇ ରାଜେଶ ଦା, ସୁନ୍ଦର ମଣିଷଟିଏ, ହୃଦୟବାନ ମଣିଷଟିଏ। ଆଉ ସିଏ ତାର ନିଜର ନିଷ୍ଠା ପ୍ରୟାସ ଗୋଟେ ରଖିଛି ମନ ଭିତରେ, ଗୋଟେ ବହୁତ କିଛି ଭାବିକିରି ଏଇ ଜିନିଷଟିକୁ, ସଂସ୍ଥାଟିକୁ। ତମେ ଜାଣିଛ, ଗୋଟେ ଛୋଟ ସଂସ୍ଥାକୁ ତିଆରି କରିବା ପାଇଁ କେତେ ମାନେ ସହଯୋଗ, କେତେ କଷ୍ଟ, କେତେ ଇଏ କରିବାକୁ ପଡ଼େ। ଅତି କଷ୍ଟର ସହିତ, ନିଷ୍ଠାର ସହିତ ଯଦି ସେ ତିଆରି କରିଛି, ତେଣୁ ସମସ୍ତଙ୍କର ଶୁଭେଚ୍ଛା ଆଶୀର୍ବାଦ ରହିବା ଦରକାର, ଆପଣମାନେ ବି ଦେବା ଦରକାର। ମୁଁ ଆସିଥିଲି ମୋ ସାନ ଭାଇଟେ ଦେଖା କରିବା ପାଇଁ। ଆଉ ଏଇଟା exactly heart of the town, ପୁରା ଗ୍ୟାରେଜ ଛକ ଉପରେ ହେଇଛି। ମୁଁ ବାହାରୁ ଦେଖିକି ଜାଣିପାରିଲିନି ଯେ SR ସେଲୁନ୍ଟି ଏତେ ବଡ଼ ଆକାରରେ। ଭିତରୁ ଯେତେବେଳେ ଆସିଲି, ତାର ଇଣ୍ଟେରିୟର ମଡ଼ର୍ଣ୍ଣ ଡେକୋରେସନ୍ ଯାହା ହେଇଛି, the way it has been decorated, the ambience, the surrounding is absolutely beautiful. ଆଉ ଏଥିରେ ସମସ୍ତ ପ୍ରକାରର ଯାହା ଯାହା ଅଛି, ଯେଉଁଟାକି କୁହାଯାଏ ଆଜିର ଜୀବନରେ ସମସ୍ତଙ୍କର ସୌନ୍ଦର୍ଯ୍ୟ ପ୍ରତି କାହାର ଇଚ୍ଛା ନାହିଁ। ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କର ସୌନ୍ଦର୍ଯ୍ୟର ଗୋଟେ ରୁଚି ଅଛି, ଭଲ ଦେଖାଯାଏ। ଆମେ ଗୋଟେ ଛୋଟ ଖେଳନା ଭିତରେ ବି ସୁନ୍ଦରତା ଦେଖିବାକୁ ଇଚ୍ଛା କରୁ। ଆମେ ଗୋଟେ ଗାଡ଼ି କିଣିଲେ ବି ଗୋଟେ ସୁନ୍ଦରତା ଦେଖିବାକୁ ଚେଷ୍ଟା କରୁ। ତେଣୁ ମଣିଷ ନିଜେ ସୌନ୍ଦର୍ଯ୍ୟ ଉପରେ ରୁଚି ରଖିବାଟା ସ୍ୱାଭାବିକ। ଏଥିରେ ବଡ଼ ଜିନିଷ ହେଉଛି ଯେ ଯାହାକୁ କହନ୍ତି ଯେ ଆଜିକାଲି ମଡ଼ର୍ଣ୍ଣ ଯୁଗରେ ସୌନ୍ଦର୍ଯ୍ୟ ପାଇଁ ଯେଉଁ ସୌନ୍ଦର୍ଯ୍ୟକୁ ନେଲେ ନିଜକୁ ଏନର୍ଜାଇଜ୍ ଫିଲ୍ ହୁଏ, ନିଜକୁ ଖୁସି ଲାଗେ, ରିଫ୍ରେଶ ଲାଗେ ଏବଂ କର୍ମ କରିବାର ଗୋଟେ ଆହ୍ୱାନ ମିଳେ। ତେଣୁ ସେ ସୌନ୍ଦର୍ଯ୍ୟ ପାଇଁ ଯାହା ଯାହା ଦରକାର, ବେସିକାଲି ମୁଁ କହୁଛି ଦ ବେଷ୍ଟ ପ୍ରଡ଼କ୍ଟ, ସବୁଠୁ ଭଲ ସୁନ୍ଦର ପ୍ରଡ଼କ୍ଟ ଯାହାକୁ କୁହାଯାଏ ଏବଂ ଏକଦମ ହାଇଲି ଟ୍ରେଣ୍ଡ, ଯେଉଁ ଲୋକମାନଙ୍କୁ ମୁଁ ମୂଳରୁ ଦେଖି ଆସିଛି, ଜାଣିଛି, ଟ୍ରେଣ୍ଡ ଟିମ୍ ଗୋଟେ ଏଠି ଅଛନ୍ତି ସମସ୍ତେ। ତେଣୁ ସେଇଟା ବହୁତ ଭଲ ଲାଗିଲା। ତେଣୁ ଯେଉଁ ରିଡିଫାଇନିଂ ଆଉ ଅନ୍ୟାନ୍ୟ ଯାହା କିଛି ଅଛି, ଡିଟେଲ୍ସ ତ ମୁଁ ଦେଖିନି। ଗୋଟେ ସ୍ପା, ସ୍କିନ୍ କେୟାରଠୁ ଆରମ୍ଭ କରି grooming, beauty care and everything, everything is attached to this, whether gents or ladies, ପିଲାଠୁ ଆରମ୍ଭ କରି ସମସ୍ତଙ୍କ ପାଇଁ ଏଇଟା କରାଯାଇଛି। ତେଣୁ ଯେଉଁ କୁହାଯାଏ ବ୍ୟୁଟିର ଯାହା ସରଞ୍ଜାମ, ଯେଉଁ ଆକ୍ସେସରିଜ୍, ଯେଉଁ ଇନଗ୍ରେଡ଼ିଏଣ୍ଟସ୍ ଦରକାର, ଯାହାକୁ କୁହାଯାଏ ହୋଲିଷ୍ଟିକ୍ ବ୍ୟୁଟି ପାଇଁ ଅର୍ ଆକୁ କୁହାଯାଏ ରିଡିଫାଇନିଂ ବ୍ୟୁଟି ପାଇଁ, ତେଣୁ ଏସବୁ ସୌନ୍ଦର୍ଯ୍ୟ ଆଣ୍ଡ ଗ୍ରୁମିଂ, ଏ ସମସ୍ତ ଜିନିଷ ଏ ଭିତରେ ଅଛି। ଗୋଟେ ଥର ମୁଁ ତ ଆସିକିରି ସେତେବେଳଠୁ ଏଠି ଅଛି, ପ୍ରତ୍ୟେକ ଜିନିଷକୁ ଦେଖୁଛି, ସମସ୍ତ ଜିନିଷ ଦେଖି ବି ପାରିନି। ଗୋଟେ ଥର ଆସ, ଭିଜିଟ୍ କର। ବର୍ତ୍ତମାନ କ'ଣ ଗୋଟେ ମୋର ଭାଇ ଅଫର୍ ବି ରଖିଛି। ତେଣୁ ଗୋଟେ ଥର ଆସିଲା ପରେ ଜାଣିପାରିବ ଯେ ଏଠି ଅଛି କ'ଣ, ସୁବିଧା ମିଳୁଛି କ'ଣ ଏବଂ କେଉଁ ପ୍ରକାରର ସୁବିଧା ବା କ୍ୱାଲିଟି କାମ ମିଳିପାରିବ, ଜାଣିବେ ଆପଣ। ସେଇଟା ଜାଣିବେ ଗୋଟେ ଥର ଆସିବେ, ତାପରେ କହିବେ ଯେ ଜ୍ଞାନ ଭାଇ ଯାହା କହୁଥିଲା କମ୍ ବା ବେଶୀ କହିଲା।
ହେଲା ସାମନ୍ତରାପୁର ଭୁବନେଶ୍ୱରକୁ ଫାଷ୍ଟ ଆମେ ଇନାଗୁରେଟ୍ କରୁଛୁ SR ସେଲୁନ, ଯିଏକି ଦିଲ୍ଲୀର ଗୋଟେ ଭଲ ବ୍ରାଣ୍ଡ, ଯାହାର ମାନେ ଷ୍ଟାଫ୍ ହେଲା ଫାଷ୍ଟ ପ୍ରାୟୋରିଟି।
ସେକେଣ୍ଡ ପ୍ରାୟୋରିଟି ରହିବ ଆମର ସବୁ ଆସେସରି ଯାହା ଅଛି, ସବୁ ମଡ଼ର୍ଣ୍ଣ ଆସେସରି ଅଛି। ଆଉ ଯିଏ ଆସିବ, ଥରେ ଆସିକି ଫିଲ୍ କର, ତାପରେ ରିଭ୍ୟୁ ଦେବେ। Thank you. ଗୋଟେ ମାସ ପାଇଁ ଆମର ଅଛି 25% ଡିସକାଉଣ୍ଟ, ଯାହାକି ଆପଣ ଯେକୌଣସି ସର୍ଭିସ୍ ନିଅନ୍ତୁ, 25% ଡିସକାଉଣ୍ଟ ପାଇବେ। ଆଜ୍ଞା, ସମସ୍ତଙ୍କ ପାଇଁ ଏଇଟା ଆମର। କିଡ଼୍ସ ରହିଲା, ଗାର୍ଲ ରହିଲେ, ବଏଜ୍ ରହିଲେ, ଜେଣ୍ଟସ୍ ରହିଲେ, ଲେଡ଼ିଜ୍ ରହିଲେ, ଓଲ୍ଡ ଏଜ୍ରେ ସମସ୍ତଙ୍କୁ ଆପଣଙ୍କର ସବୁ ପ୍ରକାର ସୁବିଧା ପାଇବେ। ମାନେ thank ଦେବି ଆମ ମ୍ୟାଡ଼ାମକୁ, ଯିଏକି ମୋତେ ଆସିକି ଆଶୀର୍ବାଦ ଦେଇଗଲେ, ସେଇଟା ବହୁତ ଭଲ। ଜ୍ଞାନ ଭାଇ, ଯିଏ ମୋର ଅତି ମାନେ ପୁରୁଣା ସମ୍ପର୍କ, ସେ ବି ଆସିକି ମୋତେ ଆଶୀର୍ବାଦ ଦେଲେ। ସେଥିପାଇଁ ମୁଁ ତାଙ୍କ ପାଖରେ ସବୁବେଳେ ଚିରଋଣୀ ହେଇ ରହିବି। ବଡି ବିଲ୍ଡିଂ ଆସୋସିଏସନର ପ୍ରେସିଡେଣ୍ଟ ଅଛନ୍ତି ମ୍ୟାଡ଼ାମ ଆମର ସୁମିତ୍ରା ତ୍ରିପାଠୀ ମ୍ୟାଡ଼ାମ, ଯିଏକି ଆସିକି ମୋତେ ଟିକେ ଆଶୀର୍ବାଦ କଲେ, ତାଙ୍କୁ thank you.